ଆମ ଷ୍ଟଡି ଚ୍ୟାନେଲ୍ ଆର୍ଟ୍ସ ଆଣ୍ଡ study ସେଣ୍ଟରର ଆଉ ଏକ ଇମ୍ପୋର୍ଟାଣ୍ଟ କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ OTET social study ବା ଆମର ଏନଭାରମେଣ୍ଟାଲ ଷ୍ଟଡିର 30 ଗୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏହି ଭିଡ଼ିଓରେ ଡିସ୍କସନ୍ କରିବା। OTET practice set, JT, CTET ତଥା ଅନ୍ୟାନ୍ୟ ସମସ୍ତ ପ୍ରକାର ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ସର୍ବପ୍ରଥମେ ପାଇବା ପାଇଁ ଦୟାକରି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଏହି ପ୍ରକାର ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଜି ଆମେ ଭାରତ ତଥା ଓଡ଼ିଶାର ଆମର ଯେଉଁ ସ୍ୱାଧୀନତା ସଂଗ୍ରାମ, ଫ୍ରିଡ଼ମ୍ ଫାଇଟ୍ ହେଇଥିଲା, ତାକୁ ନେଇ କ'ଣ ନା 30 ଗୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଡିସ୍କସନ୍ କରିବା। ତ ଦେଖନ୍ତୁ, ଆମର ପ୍ରଥମ ପ୍ରଶ୍ନଟି ଦେଇଛି, ଅସହଯୋଗ ଆନ୍ଦୋଳନରେ ଅର୍ଥ ଯୋଗାଇବା ପାଇଁ କେଉଁ ବ୍ୟବସ୍ଥା କରାଯାଇଥିଲା? ଆମକୁ ପ୍ରଶ୍ନଟି ଦେଇଛି ଏଠି କ'ଣ ନା ଆମର ଅସହଯୋଗ ଆନ୍ଦୋଳନରେ ଆମର ଅର୍ଥ ଯୋଗାଇବା ପାଇଁ କେଉଁ ବ୍ୟବସ୍ଥା କରାଯାଇଥିଲା? ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ତିଳକ ପାଣ୍ଠି, ଅପସନ୍ ବି ତିଳକ ଆନ୍ଦୋଳନ ପାଣ୍ଠି, ଅପସନ୍ ସି ତିଳକ ସ୍ୱରାଜ ପାଣ୍ଠି, ଅପସନ୍ ଡି ତିଳକ ଅର୍ଥ ସଂଗ୍ରହ ପାଣ୍ଠି। ତ ଦେଖନ୍ତୁ, ଆମର ଯେଉଁ ଅସହଯୋଗ ଆନ୍ଦୋଳନ ହୋଇଥିଲା, ସେହି ଅସହଯୋଗ ଆନ୍ଦୋଳନ ପାଇଁ ଦେଖନ୍ତୁ ଆମର ଯେଉଁ ଅର୍ଥର ଆବଶ୍ୟକତା ପଡ଼ୁଥିଲା, ଅର୍ଥ ଆମର ଦେଖନ୍ତୁ ଟଙ୍କା ପଇସାର ଯେଉଁ ଆବଶ୍ୟକତା ପଡ଼ୁଥିଲା, ତାକୁ ଯୋଗାଇବା ପାଇଁ ଆମର ଗୋଟିଏ କ'ଣ ନା ପାଣ୍ଠି ଗଠନ କରାଯାଇଥିଲା। ତ ସେଇ ପାଣ୍ଠିର ନାମଟି କ'ଣ? ଦେଖନ୍ତୁ, ଆମର ତିଲକ ସ୍ୱରାଜ ପାଣ୍ଠି। କ'ଣ ନା ଆମର ଦେଖନ୍ତୁ ଅପସନ୍ ନମ୍ବର ସି ଦେଇଛି ଆମର ତିଲକ ସ୍ୱରାଜ ପାଣ୍ଠି କ'ଣ ନା ଆମର ଅସହଯୋଗ ଆନ୍ଦୋଳନର ଅର୍ଥ ଆବଶ୍ୟକତାକୁ କ'ଣ ନା ପୁରା କରୁଥିଲା। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପ୍ରଶ୍ନଟି ଆମକୁ ଦେଇଛି, ବାଲ ଗଙ୍ଗାଧର ତିଲକଙ୍କ ଦେହାନ୍ତ କେବେ ହୋଇଥିଲା? ଆମକୁ ପ୍ରଶ୍ନଟି ଦେଇଛି ଦେଖନ୍ତୁ ଆମର ବାଲ ଗଙ୍ଗାଧର ତିଲକଙ୍କ ଦେହାନ୍ତ କେବେ ହୋଇଥିଲା? ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ 1920 ଅଗଷ୍ଟ 1 ତାରିଖ, ଅପସନ୍ ବି 1920 ଅକ୍ଟୋବର 31 ତାରିଖ, ଅପସନ୍ ସି 1921 ଡିସେମ୍ବର 1 ତାରିଖ, ଅପସନ୍ ଡି 1921 ଡିସେମ୍ବର 21 ତାରିଖ। ତ ଦେଖନ୍ତୁ, ଆମର ଆପଣମାନେ ସମସ୍ତେ ଜାଣିଥିବେ ଆମର ବାଲ ଗଙ୍ଗାଧର ତିଲକ, ତ ତାଙ୍କର ଦେହାନ୍ତ ବା ତାଙ୍କର ମୃତ୍ୟୁ, ଇହଧାମ ତ୍ୟାଗ ସେ କେବେ କରିଥିଲେ? ତ ସଠିକ ଉତ୍ତରଟି କ'ଣ ହେବ? ଦେଖନ୍ତୁ, ଆମର ବାଲ ଗଙ୍ଗାଧର ତିଲକ କେବେ ନା ଆମର ଅପସନ୍ ନମ୍ବର ଏ 1920 ମସିହା ଅଗଷ୍ଟ 1 ତାରିଖ। କେବେ ନା ଦେଖନ୍ତୁ ଆମର 1920 ମସିହା ଅଗଷ୍ଟ 1 ତାରିଖ ଇହଧାମ ତ୍ୟାଗ ବା ତାଙ୍କର ଦେଖନ୍ତୁ ଶରୀର ତ୍ୟାଗ କରିଥିଲେ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ଆମକୁ ପ୍ରଶ୍ନଟି ଦେଇଛି, 1919 ଭାରତ ଶାସନ ଆଇନରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସ୍ଥାନ ପାଇଥିଲା? ଆମକୁ ଦେଇଛି ଦେଖନ୍ତୁ ପ୍ରଶ୍ନଟି ଆମର 1919ରେ ଯେଉଁ ଆମର ଭାରତ ଶାସନ ଆଇନ ଆସିଥିଲା। ଏଠାରେ ଦେଖନ୍ତୁ, ଆପଣ ଗୋଟିଏ ପ୍ରଶ୍ନରେ ଦେଖନ୍ତୁ କ'ଣ ନା ଦୁଇଟି ଜିନିଷ ଶିଖିପାରିଲେ। ଆମର 1919ରେ କ'ଣ ଭାରତ ଶାସନ ଆଇନ ଆସିଥିଲା। କେବେ ନା ଆମର 1919ରେ। ତ 1919ରେ ଯେଉଁ ଆମର ଭାରତ ଶାସନ ଆଇନ ଆସିଥିଲା, ଦେଖନ୍ତୁ ସେଥିରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସ୍ଥାନ ପାଇଥିଲା ଆମକୁ ପଚାରିଛି। ଆମେ ଅପସନ୍ ଗୁଡ଼ିକ ଦେଖିବା, ଏଥିମଧ୍ୟରୁ କେଉଁ ଗୁଡ଼ିକ ସ୍ଥାନ ପାଇଥିଲା। ତ ଦେଖନ୍ତୁ, ଆମକୁ ଦେଇଛି ଏଠି ମଧ୍ୟରୁ କେଉଁ ଗୁଡ଼ିକ ସ୍ଥାନ ପାଇଥିଲା। ଅପସନ୍ ଏ ରେ ଦେଇଛି ଇଂରେଜ ସରକାର ଭାରତୀୟ ଜାତୀୟ କଂଗ୍ରେସ ଦାବିକୁ ମାନିନେଲେ। ଅପସନ୍ ବି ଦେଇଛି ଭାରତୀୟମାନେ ପ୍ରଶାସନିକ ସେବା ପରୀକ୍ଷା ଭାରତରେ ଦେଇପାରିବେ। ଅପସନ୍ ସି ଦେଇଛି ଭାରତୀୟମାନେ ବ୍ରିଟିଶ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରିବେ। ଅପସନ୍ ଡିରେ ଦେଇଛି ପ୍ରାଦେଶିକ ସ୍ତରରେ ଦ୍ୱୈତ ଶାସନ କ୍ଷମତା ରାଜ୍ୟପାଳଙ୍କ ଅଧୀନରେ ରହିବ। ତ ଯେବେ ଆମର 1919 ମସିହା ଭାରତ ଶାସନ ଆଇନ ଆସିଥିଲା, ଦେଖନ୍ତୁ ଏହି ଆଇନରେ କ'ଣ ସ୍ଥାନ ପାଇଥିଲା ନା ଏଥିମଧ୍ୟରୁ ଆମର ପ୍ରାଦେଶିକ ସ୍ତରରେ ଆମର ଦେଖନ୍ତୁ ଦ୍ୱୈତ ଶାସନ କ୍ଷମତା ରାଜ୍ୟପାଳଙ୍କ ଅଧୀନରେ ରଖାଯିବ। ଆମର କ'ଣ ନା ପ୍ରାଦେଶିକ ସ୍ତରରେ ଦ୍ୱୈତ ଶାସନ କ୍ଷମତା ରାଜ୍ୟପାଳଙ୍କ ଅଧୀନରେ ରଖାଯିବ, ଏହା ଆମର କ'ଣ ନା ସ୍ଥାନ ପାଇଥିଲା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆମକୁ ଦେଇଛି ଜାଲିଆନାବାଗ ହତ୍ୟାକାଣ୍ଡର ତଦନ୍ତ ଭାର କେଉଁ କମିଟି ଉପରେ ନ୍ୟସ୍ତ ଥିଲା? ଆମକୁ ଦେଖନ୍ତୁ ପ୍ରଶ୍ନଟି ଦେଇଛି ଆମର ଯେଉଁ ଅମୃତସର ଜାଲିଆନାବାଗଠାରେ ହତ୍ୟାକାଣ୍ଡ ଘଟିଥିଲା, ଦେଖନ୍ତୁ ସେହି ହତ୍ୟାକାଣ୍ଡର ତଦନ୍ତ କେଉଁ କମିଟି ଉପରେ ନ୍ୟସ୍ତ ଥିଲା? ଦେଖିବା ଆମେ ଅପସନ୍ ଗୁଡ଼ିକ। Option A Sinha committee, option B Hunter committee, option C ଦେଖନ୍ତୁ ଫିଲ୍ଡଅପ୍ କମିଟି, ଅପସନ୍ ଡି ଅଟଲି କମିଟି। ତ ଆମର ଜାଲିଆନାବାଗ ହତ୍ୟାକାଣ୍ଡର ତଦନ୍ତ କାର୍ଯ୍ୟଟି ଆମର କେଉଁ କମିଟି ଉପରେ ନ୍ୟସ୍ତ ଥିଲା ନା ଦେଖନ୍ତୁ ଆପଣମାନେ ସମସ୍ତେ ଜାଣିଥିବେ ଆମର କ'ଣ ନା ଗୁଜରାଟର ଅମୃତସରଠାରେ ଆମର ଜାଲିଆନାବାଗ ହତ୍ୟାକାଣ୍ଡ ହୋଇଥିଲା। ତ ଏହି ହତ୍ୟାକାଣ୍ଡର ଦେଖନ୍ତୁ ତଦନ୍ତ କାର୍ଯ୍ୟଟି ଆମର option number B Hunter committee. କେଉଁ କମିଟି ନା ଆମର ଦେଖନ୍ତୁ ହଣ୍ଟର କମିଟି ଉପରେ ନ୍ୟସ୍ତ ଥିଲା। ହଣ୍ଟର କମିଟି ଏହି ଆମ ହତ୍ୟାକାଣ୍ଡର ଦେଖନ୍ତୁ ସମସ୍ତ ତଦନ୍ତ କରୁଥିଲା। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ଆମକୁ ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ବ୍ରିଟିଶ ଲର୍ଡ ସଭାରେ କେଉଁ ଘଟଣାକୁ ନେଇ ଭାରତୀୟମାନେ ଅତ୍ୟନ୍ତ କ୍ଷୁବ୍ଧ ହୋଇଯାଇଥିଲେ? ଆମକୁ ପ୍ରଶ୍ନଟି ପଚାରିଛି କ'ଣ ନା ଆମର ବ୍ରିଟିଶ ଲର୍ଡସଙ୍କ ସଭାରେ କେଉଁ ଘଟଣାକୁ ନେଇ ସମସ୍ତ ଭାରତୀୟମାନେ ଅତ୍ୟନ୍ତ କ୍ଷୁବ୍ଧ ହୋଇଯାଇଥିଲେ? ଆମେ ଦେଖିବା ଅପସନ୍ ଗୁଡ଼ିକ। ଅପସନ୍ ଏରେ ଦେଇଛି ଦେଖନ୍ତୁ, ଜାଲିଆନାବାଗ ହତ୍ୟାକାଣ୍ଡ ପାଇଁ ଜେନେରାଲ ଡାୟରଙ୍କୁ ଦୋଷୀ କରିଥିଲେ। ଅପସନ୍ ବି, ଭାରତୀୟମାନଙ୍କ ସ୍ୱରାଜ ଦାବିକୁ ନ୍ୟାୟୋଚିତ ନୁହେଁ ବୋଲି ଘୋଷଣା କରିଥିଲେ। ଅପସନ୍ ସି, ଜେନେରାଲ ଡାୟରଙ୍କ କାର୍ଯ୍ୟକୁ ଅନୁମୋଦନ କରିଥିଲେ। ଅପସନ୍ ଡି, ଭାରତୀୟମାନଙ୍କ ପାଇଁ ଦମନ ନୀତି ଅନୁସରଣ କରିବାକୁ ଘୋଷଣା କରିଥିଲେ। ତ ଦେଖନ୍ତୁ, ଆମର ବ୍ରିଟିଶ ଲର୍ଡସଙ୍କ ସଭାରେ ଦେଖନ୍ତୁ କେଉଁ ଘଟଣାଟିକୁ ନେଇ ଆମର ସମସ୍ତ ଭାରତୀୟମାନେ କ୍ଷୁବ୍ଧ ହୋଇଯାଇଥିଲେ। ତ ଦେଖନ୍ତୁ, ସଠିକ ଉତ୍ତରଟି ଆମର କ'ଣ ହେବ ଏ ଜାଗାରେ? କ'ଣ ନା ବ୍ରିଟିଶ ଲର୍ଡସ କ'ଣ କରିଥିଲେ? ତାଙ୍କ ସଭାରେ ଆମର ଜେନେରାଲ ଡାୟରଙ୍କ ଯେତେ ସବୁ କାର୍ଯ୍ୟ, ସେ ସବୁ କାର୍ଯ୍ୟକୁ କ'ଣ ନା ସେ ଅନୁମୋଦନ କରି ଦେଇଥିଲେ। ଦେଖନ୍ତୁ, ଆମର ଜେନେରାଲ ଡାୟରଙ୍କ ସମସ୍ତ କାର୍ଯ୍ୟକୁ ଅନୁମୋଦନ କରିଦେଇଥିଲେ, ତେଣୁକରି ଆମର ଭାରତୀୟମାନେ ଏ ଜାଗାରେ କ୍ଷୁବ୍ଧ ପ୍ରକାଶ କରିଥିଲେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆମକୁ ପ୍ରଶ୍ନଟି ଦେଇଛି ଏଠି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅସହଯୋଗ ଆନ୍ଦୋଳନର ମୂଳ ନୀତି ଥିଲା? ଆମକୁ ପଚାରିଛି ଦେଖନ୍ତୁ, ଆମର ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମର ଅସହଯୋଗ ଆନ୍ଦୋଳନର ମୂଳ ନୀତି ଥିଲା? ଅପସନ୍ ଏ ଦେଇଛି ଇଂରେଜ ସରକାରଙ୍କୁ ପ୍ରତ୍ୟାଖ୍ୟାନ କରିବା, ଅପସନ୍ ବି ବିଦେଶୀ ଦ୍ରବ୍ୟ ବର୍ଜନ, ଅପସନ୍ ସି ଦେଶୀୟ ଉତ୍ପାଦନ ସାମଗ୍ରୀର ଚାହିଦା ବୃଦ୍ଧି କରିବା, ଅପସନ୍ ଡି ବିଦେଶୀ ଶିଳ୍ପଗୁଡ଼ିକୁ ଅଚଳ କରିବା। ତ ଆମର ଯେଉଁ ଅସହଯୋଗ ଆନ୍ଦୋଳନ ହୋଇଥିଲା, ଆମର ଅସହଯୋଗ ଆନ୍ଦୋଳନର ମୂଳ ନୀତି କ'ଣ ଥିଲା? ଏ ଜାଗାରେ ଦେଖନ୍ତୁ, ଆମେ ସଠିକ ଉତ୍ତରଟି କ'ଣ ନା ଦେଖନ୍ତୁ, ଆମର ଅସହଯୋଗ ଆନ୍ଦୋଳନର ପ୍ରଥମ ବା ମୂଳ ନୀତି ଥିଲା ଆମର କ'ଣ ନା ବିଦେଶୀ ଦ୍ରବ୍ୟ ବର୍ଜନ କରିବା। ଦେଖନ୍ତୁ, କ'ଣ ଆମର ବିଦେଶୀ ଦ୍ରବ୍ୟ ବର୍ଜନ କରିବା ହେଉଛି ଆମର ଅସହଯୋଗ ଆନ୍ଦୋଳନର ମୂଳ ନୀତି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ତା ପୂର୍ବରୁ ଯଦି ଦେଖନ୍ତୁ, ଏପର୍ଯ୍ୟନ୍ତ ଆମ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଦୟାକରି ଗୋଟେ ଲାଇକ୍ କରନ୍ତୁ ଏବଂ ଆମକୁ ସପୋର୍ଟ କରିବା ପାଇଁ ଆମ ଚ୍ୟାନେଲଟିକୁ ଦୟାକରି ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଏଠି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅସହଯୋଗ ଆନ୍ଦୋଳନର ସମୟରେ ଗଠନମୂଳକ କାର୍ଯ୍ୟକ୍ରମ ଅଟେ? ଆମକୁ କହିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମର ଅସହଯୋଗ ଆନ୍ଦୋଳନ ସମୟରେ ଗଠନମୂଳକ କାର୍ଯ୍ୟକ୍ରମ ଅଟେ? ଅପସନ୍ ଏ ଦେଇଛି କୁଟୀର ଶିଳ୍ପର ବିକାଶ, ଅପସନ୍ ବି ଦେଇଛି ଇଂରେଜ ଭାଷା ଶିକ୍ଷା ଉପରେ ଗୁରୁତ୍ୱ, ଅପସନ୍ ସି ଦେଇଛି ଯୋଗାଯୋଗ ବ୍ୟବସ୍ଥା ସୁଦୃଢ଼, ଅପସନ୍ ଡି ଦେଇଛି ଅସ୍ପୃଶ୍ୟତା ନିରାକରଣ। ତ ଆମର ଏମାନଙ୍କ ମଧ୍ୟରୁ ଦେଖନ୍ତୁ କେଉଁଟି ଅସହଯୋଗ ଆନ୍ଦୋଳନ ସମୟରେ ଗଠନମୂଳକ କାର୍ଯ୍ୟକ୍ରମ ଅଟେ? ତ ଦେଖନ୍ତୁ, ସଠିକ ଉତ୍ତରଟି କ'ଣ ହେବ ନା ଆମର ଅସହଯୋଗ ଆନ୍ଦୋଳନ ସମୟରେ ଆମର ଦେଖନ୍ତୁ ଅସ୍ପୃଶ୍ୟତାକୁ ନିରାକରଣ କରିବା। ଆମର କ'ଣ ନା ଅସ୍ପୃଶ୍ୟତାକୁ ନିରାକରଣ କରିବା, ଏହା ଆମର ଏକ ଗଠନମୂଳକ କାର୍ଯ୍ୟକ୍ରମ ଥିଲା। ତେଣୁକରି ସଠିକ ଉତ୍ତରଟି ଅପସନ୍ ନମ୍ବର ଡି ହେବ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଏଠି ପଚାରିଛି, ଅସହଯୋଗ ଆନ୍ଦୋଳନ ସମୟରେ ଆନ୍ଦୋଳନକାରୀମାନେ ନିମ୍ନୋକ୍ତ କେଉଁ ଘଟଣାଟି ଚୌରି ଚୌରା ନାମକ ସ୍ଥାନରେ ଘଟାଇଥିଲେ? ଆମକୁ ଦେଇଛି ଦେଖନ୍ତୁ ପ୍ରଶ୍ନଟି ଆମର, ଯେତେବେଳେ ଅସହଯୋଗ ଆନ୍ଦୋଳନ ଘଟିଥିଲା ସେହି ସମୟରେ ଆନ୍ଦୋଳନକାରୀମାନେ ଦେଖନ୍ତୁ ନିମ୍ନୋକ୍ତ କେଉଁ ଘଟଣାଟି ଆମର ଚୌରି ଚୌରା ନାମକ ସ୍ଥାନରେ ଘଟାଇଥିଲେ? ଆମର କେଉଁଠାରେ ନା ଚୌରି ଚୌରାରେ। ଦେଖିବା ଅପସନ୍ ଗୁଡ଼ିକ। ଅପସନ୍ ଏରେ ଦେଇଛି ଦେଖନ୍ତୁ, ପୋଲିସ ଷ୍ଟେସନରେ ନିଆଁ ଲଗାଇ 22 ଜଣ ପୋଲିସ କର୍ମଚାରୀଙ୍କୁ ଜୀବନ୍ତ ଦଗ୍ଧ କରିଥିଲେ। ଅପସନ୍ ବି ଦେଇଛି କଚେରୀ ଖାନାରେ ପ୍ରବେଶ କରି କାଗଜପତ୍ରର ଅଗ୍ନି ସଂଯୋଗ କରିଥିଲେ। ଅପସନ୍ ସି ଅସ୍ତ୍ରାଗାରରେ ପ୍ରବେଶ କରି ଇଂରେଜମାନଙ୍କର ଅସ୍ତ୍ର ଓ ଗୋଲାବାରୁଦ ଲୁଣ୍ଠନ କରିଥିଲେ। ଅପସନ୍ ଡି ଦେଇଛି କୋଷାଗାର ଉପରେ ଆକ୍ରମଣ କରି ଗଚ୍ଛିତ ଅର୍ଥ ଲୁଣ୍ଠନ କରିଥିଲେ। ତ ଏଇ ଜାଗାରେ ଦେଖନ୍ତୁ, ଆମର ଏହାର ସଠିକ ଉତ୍ତରଟି କ'ଣ ହେବ ନା ଆମର ଯେତେବେଳେ ଆମର ଅସହଯୋଗ ଆନ୍ଦୋଳନ ଚାଲିଥିଲା ସେହି ସମୟରେ ଆମର ଆନ୍ଦୋଳନକାରୀମାନେ ଚୌରି ଚୌରାଠାରେ କ'ଣ କରିଥିଲେ ନା ଦେଖନ୍ତୁ, ଆମର ପୋଲିସ ଷ୍ଟେସନରେ ନିଆଁ ଲଗାଇ ଦେଇଥିଲେ। ତା ସହିତ ଆମର ଦେଖନ୍ତୁ 22 ଜଣ ପୋଲିସ କର୍ମଚାରୀଙ୍କୁ ଜୀବନ୍ତ ଦଗ୍ଧ କରିଦେଇଥିଲେ। ତ ସଠିକ ଉତ୍ତରଟି ଏ ଜାଗାରେ ଆମର ହେବ କ'ଣ ନା ଅପସନ୍ ନମ୍ବର ଏ, ପୋଲିସ ଷ୍ଟେସନରେ ନିଆଁ ଲଗାଇ 22 ଜଣ ପୋଲିସ କର୍ମଚାରୀଙ୍କୁ ଜୀବନ୍ତ ଦଗ୍ଧ ବା ପୋଡ଼ି ଦେଇଥିଲେ। କିଏ? ଆମର ଅସହଯୋଗ ଆନ୍ଦୋଳନକାରୀମାନେ। କେଉଁଠାରେ ନା ଆମର ଚୌରି ଚୌରା ଠାରେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଗାନ୍ଧିଜୀ କେଉଁ ଘଟଣାକୁ ଦୃଷ୍ଟିରେ ରଖି ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରିବା ପାଇଁ ଘୋଷଣା କରିଥିଲେ? ଆମକୁ ଦେଖନ୍ତୁ ପ୍ରଶ୍ନଟି ଦେଇଛି, ଗାନ୍ଧିଜୀ ଆମର କେଉଁ ଘଟଣାକୁ ଦୃଷ୍ଟିରେ ରଖି ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରିବା ପାଇଁ ଘୋଷଣା କରିଥିଲେ? ଅପସନ୍ ଏ ଦେଖନ୍ତୁ, ଜାଲିଆନାବାଗ ହତ୍ୟାକାଣ୍ଡକୁ ଦୃଷ୍ଟିରେ ରଖି। ଅପସନ୍ ବି ଇଂରେଜ ସରକାରଙ୍କ ଦମନ ନୀତିକୁ ଦୃଷ୍ଟିରେ ରଖି। ଅପସନ୍ ସି ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ କାରାଦଣ୍ଡରେ ଦଣ୍ଡିତ କରି। ଅପସନ୍ ଡି ଚୌରି ଚୌରାଠାରେ ହିଂସାତ୍ମକ କାର୍ଯ୍ୟ ହୋଇଥିବା ଯୋଗୁଁ। ସେ କେଉଁ କାରଣରୁ ଆମର ଗାନ୍ଧିଜୀ କ'ଣ କରିଥିଲେ ନା ଆମର ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରିବା ପାଇଁ ସେ ଘୋଷଣା କରିଥିଲେ। ତ ଦେଖନ୍ତୁ, ସଠିକ ଉତ୍ତରଟି ଆମର ଏ ଜାଗାରେ କ'ଣ ହେବ? ଆମର ଅପସନ୍ ନମ୍ବର ଦେଖନ୍ତୁ ଡି, ଆମର ଚୌରି ଚୌରା ଠାରେ ହିଂସାତ୍ମକ କାର୍ଯ୍ୟ। କ'ଣ ନା ଦେଖନ୍ତୁ, ଆମର ଯେଉଁ ଚୌରି ଚୌରା ଠାରେ ହିଂସାତ୍ମକ କାର୍ଯ୍ୟ ଘଟିଥିଲା, ତାହାକୁ ସେ ଦୃଷ୍ଟିରେ ରଖି ଆମର କ'ଣ କରିଥିଲେ ନା ଆମର ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରିବା ପାଇଁ ଘୋଷଣା କରିଥିଲେ। ତ ଦେଖିବା ଆମେ ଆମର ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ଆମକୁ ପ୍ରଶ୍ନଟି ଦେଇଛି, ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ କିଏ ଏକ ଜାତୀୟ ବିପର୍ଯ୍ୟୟ ଭାବେ ବର୍ଣ୍ଣନା କରିଥିଲେ? ଆମକୁ ପ୍ରଶ୍ନଟି ଦେଇଛି, ଆମର ଯେତେବେଳେ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରିବାକୁ ନିଷ୍ପତ୍ତି ନେଇଥିଲେ, ତ ଏହି ଆନ୍ଦୋଳନକୁ ଦେଖନ୍ତୁ କିଏ ଏକ ଜାତୀୟ ବିପର୍ଯ୍ୟୟ ଭାବେ ବର୍ଣ୍ଣନା କରିଥିଲେ? ତ ଏ ଜାଗାରେ ଆମର ଦେଖନ୍ତୁ ସଠିକ ଉତ୍ତରଟି କ'ଣ ହେବ ନା ଆମେ ପ୍ରଥମେ ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ଦେଇଛି ସୁଭାଷ ଚନ୍ଦ୍ର ବୋଷ, ଅପସନ୍ ବି ଦେଇଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଅପସନ୍ ସି ଦେଇଛି ଚିତ୍ତରଞ୍ଜନ ଦାସ, ଅପସନ୍ ଡି ଦେଇଛି ଲାଲା ଲଜପତ ରାୟ। ତ ଦେଖନ୍ତୁ, ଆମର ଅସହଯୋଗ ଆନ୍ଦୋଳନକୁ ଯେତେବେଳେ ଗାନ୍ଧିଜୀ ସ୍ଥଗିତ କରିବାକୁ ନିଷ୍ପତ୍ତି ନେଇଥିଲେ, ଏ ଜାଗାରେ ଏହାକୁ କିଏ ଏକ ଜାତୀୟ ବିପର୍ଯ୍ୟୟ କହିଛନ୍ତି? ଦେଖନ୍ତୁ, ଆମର ସୁଭାଷ ଚନ୍ଦ୍ର ବୋଷ। କିଏ ନା ଆମର ସୁଭାଷ ଚନ୍ଦ୍ର ବୋଷ ଆମର ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରିବା ଏକ ଜାତୀୟ ବିପର୍ଯ୍ୟୟ ରୂପେ ସେ ବର୍ଣ୍ଣନା କରିଥିଲେ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ଆମକୁ ପ୍ରଶ୍ନଟି ଦେଇଛି ଏଠି, କେବେ ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣା କଂଗ୍ରେସ କାର୍ଯ୍ୟକାରିଣୀ କମିଟିରେ ବୈଠକରେ ଅନୁମୋଦନ ହୋଇଥିଲା? ଆମକୁ କହିଛି ଦେଖନ୍ତୁ, କେବେ ଆମର ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରିବା କଂଗ୍ରେସ କାର୍ଯ୍ୟକାରିଣୀ କମିଟି ବା ବୈଠକରେ ଆମର ଅନୁମୋଦିତ ହୋଇଥିଲା? ଅପସନ୍ ଏ ଦେଇଛି 1922 ମସିହା ଫେବୃଆରୀ 5 ତାରିଖ, ଅପସନ୍ ବି ଦେଇଛି 1922 ମସିହା ଫେବୃଆରୀ 12 ତାରିଖ, ଅପସନ୍ ସି ଦେଇଛି 1922 ମାର୍ଚ୍ଚ 8 ତାରିଖ, ଅପସନ୍ ଡି ଦେଇଛି 1922 ଏପ୍ରିଲ 16 ତାରିଖ। ତ ଦେଖନ୍ତୁ, କେବେ ଆମର ଅସହଯୋଗ ଆନ୍ଦୋଳନ ସ୍ଥଗିତ ହେବା ପାଇଁ ଯେଉଁ ଘୋଷଣା କରାଯାଇଥିଲା, ତାହା ଆମର କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଅନୁମୋଦନ ହୋଇଥିଲା ନା ଦେଖନ୍ତୁ, ଆମର ଅପସନ୍ ନମ୍ବର ବି 1922 ମସିହା ଫେବୃଆରୀ 12 ତାରିଖ। କେବେ ନା ଆମର ଦେଖନ୍ତୁ 1922 ମସିହା ଫେବୃଆରୀ 12 ତାରିଖରେ ଆମର କ'ଣ ନା ଆମର ଯେଉଁ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରିବାର ଘୋଷଣା କରିଥିଲେ, ତାହା ଆମର କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଅନୁମୋଦିତ ହୋଇଥିଲା। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି। ତ ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, କେବେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା? ଆମକୁ କହିଛି ଏଠି, କେବେ ଆମର ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା? ଅପସନ୍ ଏ 1919 ମସିହା, ଅପସନ୍ ବି 1920 ମସିହା, ଅପସନ୍ ସି 1921 ମସିହା, ଅପସନ୍ ଡି 1922 ମସିହା। ତ ଦେଖନ୍ତୁ, ଆମର କେବେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା? ତ ଏ ଜାଗାରେ ଆମର ସଠିକ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଆମର ଓଡ଼ିଶାର ପ୍ରାଦେଶିକ କଂଗ୍ରେସ କମିଟି ଆମର ଦେଖନ୍ତୁ 1921 ମସିହାରେ। କେବେ ନା ଆମର 1921 ମସିହାରେ ଗଠିତ ହୋଇଥିଲା। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି। ତ ଦେଖନ୍ତୁ, ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଦୟାକରି ସାଙ୍ଗମାନେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲଟିକୁ ସପୋର୍ଟ କରିବା ପାଇଁ ଦେଖନ୍ତୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି ଏଠି, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କେଉଁଟି ବ୍ୟକ୍ତି ଓଡ଼ିଶାର ଅସହଯୋଗ ଆନ୍ଦୋଳନକୁ ସଫଳ କରିବାରେ ପ୍ରୟାସ କରିଥିଲେ? ଆମକୁ କହିଛି ଏଠି, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କେଉଁ ବ୍ୟକ୍ତି ଆମର ଓଡ଼ିଶାର ଅସହଯୋଗ ଆନ୍ଦୋଳନକୁ ସଫଳ କରିବାରେ ପ୍ରୟାସ କରିଥିଲେ? Option A Madhusudan Das, option B Jadumani Mangaraj, option C Radhanath Ray Rath, option D Rajendra Narayan Bhanjadeo. ତ ଦେଖନ୍ତୁ, ଆମର କେଉଁ ବ୍ୟକ୍ତି ଆମର ଓଡ଼ିଶାରେ ଅସହଯୋଗ ଆନ୍ଦୋଳନକୁ ସଫଳ କରିବାରେ ପ୍ରୟାସ କରିଥିଲେ ନା ଆମର ଏଠି ଯଦୁମଣି ମଙ୍ଗରାଜ। କିଏ ନା ଆମର ଅପସନ୍ ନମ୍ବର ବି ଯଦୁମଣି ମଙ୍ଗରାଜ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି ଏଠି। ଦେଖନ୍ତୁ, ଅସହଯୋଗ ଆନ୍ଦୋଳନକୁ ତ୍ୱରାନ୍ୱିତ କରିବା ପାଇଁ ଓଡ଼ିଶାର ରମାଦେବୀଙ୍କ ସମେତ ବହୁ ନାରୀ ସେମାନଙ୍କ ଅଳଙ୍କାର କେଉଁ ଅନୁଷ୍ଠାନକୁ ଦାନ କରିଦେଇଥିଲେ? ଆମକୁ କୁହାଯାଇଛି, ଆମର ଅସହଯୋଗ ଆନ୍ଦୋଳନକୁ ତ୍ୱରାନ୍ୱିତ କରିବା ପାଇଁ ଓଡ଼ିଶାର ରମାଦେବୀ ସମେତ ବହୁ ନାରୀ ସେମାନଙ୍କର ଅଳଙ୍କାର କେଉଁ ଅନୁଷ୍ଠାନକୁ ଦାନ କରିଦେଇଥିଲେ? ଅପସନ୍ ଏ ତିଳକ ସ୍ୱରାଜ ପାଣ୍ଠିକୁ, ଅପସନ୍ ବି ଅଳକା ଆଶ୍ରମକୁ, ଅପସନ୍ ସି ସ୍ୱରାଜ ମନ୍ଦିରକୁ, ଅପସନ୍ ଡି ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ। ତ ଆମର ଅସହଯୋଗ ଆନ୍ଦୋଳନକୁ ଦେଖନ୍ତୁ ଯେଉଁ ଅର୍ଥ ଦରକାର ପଡ଼ୁଥିଲା, ସେହି ଅର୍ଥକୁ କ'ଣ ନା ଆମର ଦେଖନ୍ତୁ ଚଳାଇବା ପାଇଁ କ'ଣ ନା ଆମର ତିଳକ ସ୍ୱରାଜ ପାଣ୍ଠି କ'ଣ ନା ଗଠନ କରାଯାଇଥିଲା। ତ ଏହି ତିଳକ ସ୍ୱରାଜ ପାଣ୍ଠିକୁ କ'ଣ ନା ଦେଖନ୍ତୁ ଆମର ଓଡ଼ିଶାର ରମାଦେବୀ ସହିତ ଅନ୍ୟ ସବୁ ନାରୀମାନେ କ'ଣ ନା ତାଙ୍କର ଅଳଙ୍କାର ଦାନ କରିଦେଇଥିଲେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପ୍ରଶ୍ନରେ ଦେଇଛି, ମହାତ୍ମା ଗାନ୍ଧୀ କେବେ ଓଡ଼ିଶା ଆସି କଟକଠାରେ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ? ଆମକୁ କୁହାଯାଇଛି, ମହାତ୍ମା ଗାନ୍ଧୀ ଆମର କେବେ ଓଡ଼ିଶାକୁ ଆସିଥିଲେ ଏବଂ କଟକଠାରେ ଏକ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ। ଅପସନ୍ ଏରେ ଦେଇଛି 1921 ଜାନୁଆରୀ 24, ଅପସନ୍ ବି ଦେଇଛି 1921 ମାର୍ଚ୍ଚ 23, ଅପସନ୍ ସି ଦେଇଛି 1921 ଏପ୍ରିଲ 10, ଅପସନ୍ ଡି ଦେଇଛି 1921 ଅଗଷ୍ଟ 3 ତାରିଖ। ତ ଆମର ମହାତ୍ମା ଗାନ୍ଧୀ କେବେ ଓଡ଼ିଶାକୁ ଆସି କଟକଠାରେ ଏକ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ ନା ଦେଖନ୍ତୁ, ଆମର ସଠିକ୍ ଉତ୍ତରଟି ଏ ଜାଗାରେ ହେବ ଆମର 1921 ମାର୍ଚ୍ଚ 23 ତାରିଖ। କେବେ ନା ଆମର 1921 ମାର୍ଚ୍ଚ 23 ତାରିଖ ସେ ଆମର ଓଡ଼ିଶାକୁ ଆସିଥିଲେ। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି, ଓଡ଼ିଶାରେ ଅସହଯୋଗ ଆନ୍ଦୋଳନକୁ ସଫଳ କରିବା ପାଇଁ ବହୁ କାର୍ଯ୍ୟକ୍ରମ ମଧ୍ୟରୁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ କାର୍ଯ୍ୟକ୍ରମ ରହିଥିଲା? ଆମକୁ କୁହାଯାଇଛି ଆମର ଓଡ଼ିଶାରେ ଅସହଯୋଗ ଆନ୍ଦୋଳନକୁ ସଫଳ କରିବା ପାଇଁ ବହୁ କାର୍ଯ୍ୟକ୍ରମ ମଧ୍ୟରୁ କେଉଁଟି ଆମର ଦେଖନ୍ତୁ ଗୋଟିଏ କାର୍ଯ୍ୟକ୍ରମ ରହିଥିଲା। ଅପସନ୍ ଏ ଦେଇଛି ଶିକ୍ଷାନୁଷ୍ଠାନମାନ ଗଠନ, ଅପସନ୍ ବି ଦେଶୀୟ ଦ୍ରବ୍ୟ ବିକ୍ରି ପାଇଁ ବଜାର ବୃଦ୍ଧି, ଅପସନ୍ ସି ଜାତୀୟ ଶିକ୍ଷାର ପ୍ରଚଳନ, ଅପସନ୍ ଡି ସାମ୍ପ୍ରଦାୟିକତା ଭାବରେ ଉଦ୍ରେକ। ତ ଦେଖନ୍ତୁ, ଆମର କୁହାଯାଇଛି ଯେତେବେଳେ ଅସହଯୋଗ ଆନ୍ଦୋଳନ ଚାଲିଥିଲା, ସେ ଅସହଯୋଗ ଆନ୍ଦୋଳନକୁ ସଫଳ କରିବା ପାଇଁ ଦେଖନ୍ତୁ ଯେତେ ସବୁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା, ସେଥିମଧ୍ୟରୁ କେଉଁ କାର୍ଯ୍ୟକ୍ରମଟି ଏଥିରେ ଅଛି? ତ ଆମର ସଠିକ୍ ଉତ୍ତରଟି କ'ଣ ନା ଦେଖନ୍ତୁ, ସେହି ସମୟରେ କ'ଣ ନା ଆମର ଜାତୀୟ ଶିକ୍ଷାର ପ୍ରଚଳନ କରାଯାଇଥିଲା। କ'ଣ ନା ଆମର ଜାତୀୟ ଶିକ୍ଷାର ପ୍ରଚଳନ କରାଯାଇଥିଲା। ତ ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଦେଖନ୍ତୁ, 1921 ଅଗଷ୍ଟ ମାସରେ ପୁରୀଠାରେ ଆନ୍ଦୋଳନକାରୀମାନେ କେଉଁ ଘଟଣା ଘଟାଇଥିଲେ? ଆମକୁ କହିଛି ଆମର 1921 ଅଗଷ୍ଟ ମାସରେ ପୁରୀଠାରେ ଆନ୍ଦୋଳନକାରୀମାନେ କେଉଁ ଘଟଣା ଘଟାଇଥିଲେ? ଅପସନ୍ ଏ ଦେଇଛି ଥାନା ଘେରାଉ କରିଥିଲେ, ଅପସନ୍ ବି ଇଂରେଜ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ, ଅପସନ୍ ସି ସ୍କୁଲ କଲେଜ ବନ୍ଦ କରିବା, ଅପସନ୍ ଡି ଦେଇଛି ବିଦେଶୀ ବସ୍ତ୍ରରେ ଅଗ୍ନି ସଂଯୋଗ। ତ ଆମର 1921 ଅଗଷ୍ଟ ମାସରେ ପୁରୀଠାରେ ଆନ୍ଦୋଳନକାରୀମାନେ କେଉଁ ଘଟଣା ଘଟାଇଥିଲେ ନା ଦେଖନ୍ତୁ, ଆମର ଏ ଜାଗାରେ ସେମାନେ କ'ଣ ନା ବିଦେଶୀ ବସ୍ତ୍ରରେ ଅଗ୍ନି ସଂଯୋଗ କରିଥିଲେ। କ'ଣ ନା ଆମର ବିଦେଶୀ ବସ୍ତ୍ରରେ ଅଗ୍ନି ସଂଯୋଗ କରିଥିଲେ। ତ ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ ଦେଇଛି, ଅସହଯୋଗ ଆନ୍ଦୋଳନ ସମୟରେ ଓଡ଼ିଶାର ବ୍ୟକ୍ତି ଭାଗୀରଥୀ ମହାପାତ୍ର କେଉଁ ବୃତ୍ତି ତ୍ୟାଗ କରିଥିଲେ? ଆମକୁ କହିଛି ଆମର ଅସହଯୋଗ ଆନ୍ଦୋଳନ ସମୟରେ ଓଡ଼ିଶାର ବ୍ୟକ୍ତି ଆମର ଭାଗୀରଥୀ ମହାପାତ୍ର ତାଙ୍କର କେଉଁ ବୃତ୍ତିକୁ ତ୍ୟାଗ କରିଥିଲେ? ଅପସନ୍ ଏ ଚାକିରି, ଅପସନ୍ ବି ଶିକ୍ଷକତା, ଅପସନ୍ ସି ଓକିଲାତି, ଅପସନ୍ ଡି ପ୍ରଶାସନିକ ପଦବୀ। ତ ଆମର ଭାଗୀରଥୀ ମହାପାତ୍ର, ଓଡ଼ିଶାର ଭାଗୀରଥୀ ମହାପାତ୍ର ତାଙ୍କର ଦେଖନ୍ତୁ କେଉଁ ବୃତ୍ତିକୁ ବା ତାଙ୍କର କେଉଁ ଚାକିରିକୁ ଅସହଯୋଗ ଆନ୍ଦୋଳନ ସମୟରେ ସେ ତ୍ୟାଗ କରିଦେଇଥିଲେ? ତ ସଠିକ୍ ଉତ୍ତରଟି ଆମର କ'ଣ ହେବ ନା ଦେଖନ୍ତୁ, ସେ ଜଣେ ଓକିଲ ଥିଲେ। ତ ତାଙ୍କର ଓକିଲାତି ପେଶାକୁ ସେ କ'ଣ ନା ଆମର ଅସହଯୋଗ ଆନ୍ଦୋଳନ ସମୟରେ ସେ ତ୍ୟାଗ କରିଦେଇଥିଲେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଦେଖନ୍ତୁ, 1919 ମସିହାରେ ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ଜାତୀୟ ବିଦ୍ୟାଳୟର ନାମ କ'ଣ ଥିଲା? ଆମକୁ ପଚାରିଛି ଆମର 1919 ମସିହାରେ ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ଜାତୀୟ ବିଦ୍ୟାଳୟର ନାମ କ'ଣ ଥିଲା? ଅପସନ୍ ଏ ଦେଇଛି ସତ୍ୟବାଦୀ ବନ ବିଦ୍ୟାଳୟ, ଅପସନ୍ ବି ଦେଇଛି ଅଳକା ଉଚ୍ଚ ବିଦ୍ୟାଳୟ, ଅପସନ୍ ସି ଦେଇଛି ସାକ୍ଷୀଗୋପାଳ ଉଚ୍ଚ ବିଦ୍ୟାଳୟ, ଅପସନ୍ ଡି ଦେଇଛି ମଧୁବନ ଜାତୀୟ ବିଦ୍ୟାଳୟ। ତ ଆମର 1919 ମସିହାରେ ଯେଉଁ ଗୋପବନ୍ଧୁ ଦାସ ଯେଉଁ ତାଙ୍କର କ'ଣ ନା ବିଦ୍ୟାଳୟ ଗୋଟିଏ ସ୍ଥାପନ କରିଥିଲେ, ତାର ନାଁ କ'ଣ ଥିଲା ନା ଦେଖନ୍ତୁ, ଆମର ସଠିକ୍ ଉତ୍ତରଟି ହେବ ଆମର ଏ ଜାଗାରେ ଅପସନ୍ ନମ୍ବର ଏ ସତ୍ୟବାଦୀ ବନ ବିଦ୍ୟାଳୟ। କ'ଣ ନା ଆମର ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରତିଷ୍ଠାତା ହେଉଛନ୍ତି ଆମର ଗୋପବନ୍ଧୁ ଦାସ। ଏହା ସେ କେବେ ଆମର ପ୍ରତିଷ୍ଠା କରିଥିଲେ ନା ଦେଖନ୍ତୁ, 1919 ମସିହାରେ ପ୍ରତିଷ୍ଠା କରିଥିଲେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ବାଲେଶ୍ୱର ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଗଠିତ ସ୍ୱରାଜ ମନ୍ଦିର କାହାଙ୍କ ପ୍ରଚେଷ୍ଟାରେ ଗଢ଼ି ଉଠିଥିଲା? ଆମକୁ କୁହାଯାଇଛି ବାଲେଶ୍ୱରରେ ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଗଠିତ ସ୍ୱରାଜ ମନ୍ଦିର କାହାର ପ୍ରଚେଷ୍ଟାରେ ଗଢ଼ି ଉଠିଥିଲା? Option A Fakir Mohan Senapati, option B Harekrushna Mahtab, option C Ramanarayan Mishra, option D Nityananda Kanungo. ତ ଦେଖନ୍ତୁ, କାହାର ଆମର ପ୍ରଚେଷ୍ଟାରେ ଆମର ସ୍ୱରାଜ ମନ୍ଦିର, ଦେଖନ୍ତୁ କ'ଣ ନା ଆମର ସ୍ୱରାଜ ମନ୍ଦିର ବାଲେଶ୍ୱରଠାରେ ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମକୁ ସଫଳ କରିବା ନିମିତ୍ତ ଗଢ଼ି ଉଠିଥିଲା? ତ ଆମର ଦେଖନ୍ତୁ କିଏ? ତ ଆମର ଅପସନ୍ ନମ୍ବର ବି ଦେଇଛି ହରେକୃଷ୍ଣ ମହତାବ। କାହାର ନା ଦେଖନ୍ତୁ, ଆମର ହରେକୃଷ୍ଣ ମହତାବଙ୍କ ସହଯୋଗରେ ପ୍ରଚେଷ୍ଟାରେ ଆମର ବାଲେଶ୍ୱର ଠାରେ ଆମର ସ୍ୱରାଜ ମନ୍ଦିର ଗଢ଼ି ଉଠିଥିଲା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଇଂରେଜ ସରକାର ଓଡ଼ିଶାରେ ଆଇନ ଅମାନ୍ୟ କରିଥିବା ଅଭିଯୋଗରେ ଗୋପବନ୍ଧୁ ଦାସ ଓ ଭାଗୀରଥୀ ମହାପାତ୍ରଙ୍କୁ ଗିରଫ କରି କେଉଁ ଜେଲକୁ ପଠାଇ ଦେଇଥିଲେ? ଆମକୁ ଦେଖନ୍ତୁ କହିଛି ଆମର ଇଂରେଜ ସରକାର ଓଡ଼ିଶାରେ ଆଇନ ଅମାନ୍ୟ କରିଥିବା ଅଭିଯୋଗରେ ଗୋପବନ୍ଧୁ ଦାସଙ୍କୁ ଏବଂ ଭାଗୀରଥୀ ମହାପାତ୍ରଙ୍କୁ ଗିରଫ କରି କେଉଁ ଜେଲକୁ ପଠାଇ ଦେଇଥିଲେ? Option A Tihar jail, option B କେନ୍ଦ୍ରୀୟ jail, option C Nagpur jail, option D Hazaribagh jail. ତ ଦେଖନ୍ତୁ, ଆମର ଇଂରେଜ ସରକାର ଆମର ଗୋପବନ୍ଧୁ ଦାସ ଏବଂ ଭାଗୀରଥୀ ମହାପାତ୍ରଙ୍କୁ ଆଇନ ଅମାନ୍ୟ କରିଥିବା ଦୋଷରେ ବା ଅଭିଯୋଗରେ କେଉଁ ଜେଲକୁ ପଠାଇଥିଲେ ନା ଆମର ଏ ଜାଗାରେ ଦେଖନ୍ତୁ, ଆମର ହାଜିରିବାଗି ଜେଲକୁ। ଦେଖନ୍ତୁ, ଆମର ହାଜିରିବାଗ ଜେଲକୁ ପଠାଇ ଦେଇଥିଲେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇ ଅଛି। ତ ଦେଖନ୍ତୁ, ଆମକୁ ପରବର୍ତ୍ତୀ ପ୍ରଶ୍ନଟି ଏଠି ଦେଇଛି, ଅସହଯୋଗ ଆନ୍ଦୋଳନ ପରେ ଗାନ୍ଧୀଜୀ ନିଜକୁ କେଉଁ କାର୍ଯ୍ୟରେ ନିୟୋଜିତ କରିଥିଲେ? ଆମକୁ ପ୍ରଶ୍ନରେ ପଚାରିଛି। ଦେଖନ୍ତୁ, ଆମର ଅସହଯୋଗ ଆନ୍ଦୋଳନରେ ଗାନ୍ଧିଜୀ ବା ଅସହଯୋଗ ଆନ୍ଦୋଳନ ପରେ ଗାନ୍ଧିଜୀ ଆମ ଦେଖନ୍ତୁ ନିଜକୁ ସେ କେଉଁ କାର୍ଯ୍ୟରେ ନିୟୋଜିତ କରିଥିଲେ? ଅପସନ୍ ଏ ସାବରମତୀ ଆଶ୍ରମ ନିର୍ମାଣ କରିବାରେ, ଅପସନ୍ ବି ରଚନାତ୍ମକ କାର୍ଯ୍ୟକ୍ରମରେ, ଅପସନ୍ ସି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗଠନ କରିବାରେ, ଅପସନ୍ ଡି ଆଇନ ବ୍ୟବସାୟ ଆରମ୍ଭ କରିବାରେ। ତ ଆମର ଯେତେବେଳେ ଅସହଯୋଗ ଆନ୍ଦୋଳନ ପରେ ପରେ ଠିକ୍ ଗାନ୍ଧିଜୀ ନିଜକୁ କେଉଁ କାର୍ଯ୍ୟରେ ନିୟୋଜିତ କରିଥିଲେ ନା ଆମର ଦେଖନ୍ତୁ ରଚନାତ୍ମକ କାର୍ଯ୍ୟକ୍ରମରେ। କେଉଁ କାର୍ଯ୍ୟରେ ନା ଆମର ରଚନାତ୍ମକ କାର୍ଯ୍ୟକ୍ରମରେ ସେ ତାଙ୍କୁ ନିଜକୁ ନିୟୋଜିତ କରିନେଇଥିଲେ। ତ ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଦେଖନ୍ତୁ, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କେଉଁ ବ୍ୟକ୍ତି ବିଭିନ୍ନ କ୍ରାନ୍ତିକାରୀ କାର୍ଯ୍ୟକ୍ରମ ମାଧ୍ୟମରେ ଇଂରେଜ ସରକାରଙ୍କୁ ବ୍ୟକ୍ତି ବ୍ୟସ୍ତ କରୁଥିଲେ? ଆମକୁ କୁହାଯାଇଛି, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କେଉଁ ବ୍ୟକ୍ତି ବିଭିନ୍ନ କ୍ରାନ୍ତିକାରୀ କାର୍ଯ୍ୟକ୍ରମ ମାଧ୍ୟମରେ ଇଂରେଜ ସରକାରଙ୍କୁ ବ୍ୟକ୍ତିବ୍ୟସ୍ତ କରୁଥିଲେ? Option A Chandrashekhar Azad, option B Jawaharlal Nehru, option C Subhash Bose, option D Khan Abdul Ghaffar Khan. ତ ଦେଖନ୍ତୁ, ଏମାନଙ୍କ ମଧ୍ୟରୁ କିଏ ଆମର ଇଂରେଜ ସରକାରଙ୍କୁ, ଦେଖନ୍ତୁ, ଇଂରେଜ ସରକାରଙ୍କୁ ତାଙ୍କର କ୍ରାନ୍ତିକାରୀ କାର୍ଯ୍ୟକ୍ରମ ଦ୍ୱାରା ତାଙ୍କୁ ବ୍ୟସ୍ତ ବା ବ୍ୟକ୍ତିବ୍ୟକ୍ତ କରୁଥିଲେ? ତ ସଠିକ ଉତ୍ତରଟି କ'ଣ ହେବ ଆମର? ଦେଖନ୍ତୁ, ଆମର ଚନ୍ଦ୍ରଶେଖର ଆଜାଦ। କିଏ ନା ଦେଖନ୍ତୁ, ଆମର ଚନ୍ଦ୍ରଶେଖର ଆଜାଦ ତାଙ୍କର କ୍ରାନ୍ତିକାରୀ କାର୍ଯ୍ୟ ଯୋଗୁଁ ଇଂରେଜ ସରକାର ସେ ଇଂରେଜ ସରକାରଙ୍କୁ ଅସ୍ତବ୍ୟସ୍ତ କରିଦେଉଥିଲେ। ତ ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, ଆମର ସାଇମନ କମିଶନର ଅଧ୍ୟକ୍ଷ କିଏ ଥିଲେ? ଆମକୁ ପଚରାଯାଇଛି, ସାଇମନ କମିଶନର ଅଧ୍ୟକ୍ଷ କିଏ ଥିଲେ? Option A Mahatma Gandhi, option B Ramsay MacDonald, option C Sir John Simon, option D ଦେଖନ୍ତୁ ପଞ୍ଚ ମଜଜ। ତ କିଏ ଆମର ସାଇମନ କମିଶନର ଅଧ୍ୟକ୍ଷ ଥିଲେ? ତ ଦେଖନ୍ତୁ, ଏ ଜାଗାରେ ଆମର ସଠିକ ଉତ୍ତରଟି କ'ଣ ହେବ? ଆମର ସାର୍ ଜନ୍ ସାଇମନ। କିଏ ନା ଆମର ସାର୍ ଜନ୍ ସାଇମନ ହେଉଛନ୍ତି ଆମର ସାଇମନ କମିଶନର ଅଧ୍ୟକ୍ଷ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଭାରତୀୟ ଜାତୀୟ କଂଗ୍ରେସର ନିଷ୍ପତ୍ତି ସାଇମନ କମିଶନକୁ ବର୍ଜନ କରିବା, ଏହାକୁ ମୁସଲିମ ଲିଗ ଓ ଅନ୍ୟ କେଉଁ ସଂଘ ସମର୍ଥନ ଜଣାଇଥିଲା? ଆମକୁ ପ୍ରଶ୍ନରେ ଦେଇଛି, ଆମର ଭାରତୀୟ ଜାତୀୟ କଂଗ୍ରେସର ନିଷ୍ପତ୍ତି ସାଇମନ କମିଶନକୁ ବର୍ଜନ କରିବା ଏବଂ ଏହାକୁ ମୁସଲିମ ଲିଗ ଓ ଅନ୍ୟ କେଉଁ ସଂଘ ସମର୍ଥନ ଜଣାଇଥିଲା? ତ ଦେଖନ୍ତୁ, ଅପସନ୍ ଏ ପ୍ରାର୍ଥନା ସଭା, ଅପସନ୍ ବି ବେଦାନ୍ତ ସଭା, ଅପସନ୍ ସି ବ୍ରାହ୍ମ ସଭା, ଅପସନ୍ ଡି ହିନ୍ଦୁ ମହାସଭା। ତ ଭାରତର ଆମର ଦେଖନ୍ତୁ, ଭାରତୀୟ ଜାତୀୟ କଂଗ୍ରେସର ନିଷ୍ପତ୍ତି ସାଇମନ କମିଶନକୁ ବର୍ଜନ କରିବା, ଏହା ଆମକୁ ଦେଖନ୍ତୁ କେଉଁ ମୁସଲିମ ଲିଗ ଏବଂ ଅନ୍ୟ କେଉଁ ସଂଘ ସମର୍ଥନ ଜଣାଇଥିଲା? ତ ସଠିକ ଉତ୍ତରଟି ହେବ ଆମର ଏ ଜାଗାରେ ହିନ୍ଦୁ ମହାସଭା। କିଏ ନା ଆମର ସମର୍ଥନ ଜଣାଇଥିଲା? ମୁସଲିମ ଲିଗ ସହିତ ହିନ୍ଦୁ ସଭା ମହାସଭା କ'ଣ ନା ଆମର ସମର୍ଥନ ଜଣାଇଥିଲା। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କାହାକୁ ପଞ୍ଜାବ କେଶରୀ କୁହାଯାଏ? ଆମକୁ କୁହାଯାଇଛି, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କାହାକୁ ପଞ୍ଜାବ କେଶରୀ କୁହାଯାଏ? Option A Bal Gangadhar Tilak, option B Gobinda Ballabh Pant, option C Lala Lajpat Rai, option D Udham Singh. ତ ଦେଖନ୍ତୁ, ଏମାନଙ୍କ ମଧ୍ୟରୁ କାହାକୁ ଆମର ପଞ୍ଜାବ କେଶରୀ କୁହାଯାଇଥାଏ? ତ ସଠିକ ଉତ୍ତରଟି କ'ଣ ହେବ? ଦେଖନ୍ତୁ, ଆମର ଅପସନ୍ ନମ୍ବର ସି ଲାଲା ଲଜପତ ରାୟ। କାହାକୁ ନା ଆମର ଦେଖନ୍ତୁ ଲାଲା ଲଜପତ ରାୟଙ୍କୁ ପଞ୍ଜାବ କେଶରୀ କୁହାଯାଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି, 1929 ମସିହାରେ କଂଗ୍ରେସର କେଉଁ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦନ ହେଇଥିଲା? ଦେଖନ୍ତୁ, ଆମର 1929 ମସିହାରେ କଂଗ୍ରେସର କେଉଁ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଆମର ଅନୁମୋଦନ ହୋଇଥିଲା? ତ ଅପସନ୍ ଏ ଲାହୋର ଅଧିବେଶନ, ଅପସନ୍ ବି ଅହମ୍ମଦାବାଦ ଅଧିବେଶନ, ଅପସନ୍ ସି କଲିକତା ଅଧିବେଶନ, ଅପସନ୍ ଡି ବମ୍ବେ ଅଧିବେଶନ। ତ ଆମର 1929 ମସିହାରେ ଦେଖନ୍ତୁ କଂଗ୍ରେସର ଆମର ଲାହୋର ଅଧିବେଶନ, କେଉଁ ଅଧିବେଶନ ନା ଆମର ଦେଖନ୍ତୁ ଲାହୋର ଅଧିବେଶନରେ ଆମର ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବକୁ ଅନୁମୋଦନ କରାଯାଇଥିଲା। ତ ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, ଆମକୁ ଦେଇଛି ଏଠି, ନିମ୍ନୋକ୍ତ ମଧ୍ୟରୁ କେଉଁ ଦିନଟିକୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରିବା ପାଇଁ ଜାତୀୟ କଂଗ୍ରେସ ଘୋଷଣା କରିଥିଲା? ଆମକୁ କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଦିନଟିକୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରିବା ପାଇଁ କଂଗ୍ରେସ ଘୋଷଣା କରିଥିଲା? ଅପସନ୍ ଏ 1929 ଜାନୁଆରୀ 26 ତାରିଖ, ଅପସନ୍ ବି 1930 ଜାନୁଆରୀ 26 ତାରିଖ, ଅପସନ୍ ସି 1931 ଜାନୁଆରୀ 26 ତାରିଖ, ଅପସନ୍ ଡି 1947 ଅଗଷ୍ଟ 15 ତାରିଖ। ତ ଦେଖନ୍ତୁ, ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଏ ଜାଗାରେ ଆମର 1930 ଜାନୁଆରୀ 26 ତାରିଖକୁ। କେବେ ନା ଦେଖନ୍ତୁ, ଆମର 1930 ମସିହା ଜାନୁଆରୀ 26 ତାରିଖକୁ ସେମାନେ କ'ଣ ନା ଆମର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରିବାକୁ ଆମର ଭାରତୀୟ, ଦେଖନ୍ତୁ, ଆମର ଜାତୀୟ କଂଗ୍ରେସ ଘୋଷଣା କରିଥିଲା। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି। ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ କେଉଁଠାରୁ ତାଙ୍କ ଯାତ୍ରା ଆରମ୍ଭ କରିଥିଲେ? ଆମକୁ କହିଛି, ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ କେଉଁଠାରୁ ତାଙ୍କର ଯାତ୍ରାକୁ ଆରମ୍ଭ କରିଥିଲେ? ଅପସନ୍ ଏ ଦାଣ୍ଡି ଠାରୁ, option B Ahmedabad, option C Manipur, option D Sabarmati. ତ ଦେଖନ୍ତୁ, ଆମର ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ସେ କେଉଁ ଜାଗାରୁ ତାଙ୍କର ଯାତ୍ରାଟି ଆରମ୍ଭ କରିଥିଲେ ନା ଆମର ଏ ଜାଗାରେ ଦେଖନ୍ତୁ, ଆମର ସାବରମତୀ ଠାରୁ। କେଉଁଠାରୁ ନା ତାଙ୍କର ଆଶ୍ରମ ସାବରମତୀ ଠାରୁ ତାଙ୍କର ଯାତ୍ରା ଆରମ୍ଭ କରିଥିଲେ। ତ ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, ଦାଣ୍ଡି ଯାତ୍ରା କେଉଁ ଉଦ୍ଦେଶ୍ୟରେ ହୋଇଥିଲା? ଆମକୁ କୁହାଯାଇଛି ଏଠି ଦେଖନ୍ତୁ, ଦାଣ୍ଡି ଯାତ୍ରା ଆମର କେଉଁ ଉଦ୍ଦେଶ୍ୟରେ ହୋଇଥିଲା? ଅପସନ୍ ଏ ସତ୍ୟାଗ୍ରହୀମାନଙ୍କୁ ଏକାଠି କରିବା ପାଇଁ, ଅପସନ୍ ବି ସ୍ୱାଧୀନ ସଂଗ୍ରାମୀମାନଙ୍କୁ ଉତ୍ସାହିତ କରିବା ପାଇଁ, ଅପସନ୍ ସି ଲବଣ ଆଇନ ଭଙ୍ଗ କରିବା ପାଇଁ, ଅପସନ୍ ଡି ଇଂରେଜ ସରକାରଙ୍କୁ ତୀବ୍ରତ ଦେଖନ୍ତୁ ବିବ୍ରତ କରିବା ପାଇଁ। ତ ଆମର ଦାଣ୍ଡି ଯାତ୍ରା କେଉଁ ଉଦ୍ଦେଶ୍ୟରେ ହୋଇଥିଲା ନା ଆମର ଅପସନ୍ ନମ୍ବର ସି ଦେଖନ୍ତୁ, ଲବଣ ଆଇନକୁ ଭଙ୍ଗ କରିବା ପାଇଁ ଆମର ଦାଣ୍ଡି ଯାତ୍ରା ହୋଇଥିଲା।